କାମ କରୁନି 5ଟି। ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି ସରକାରୀ କର୍ମଚାରୀ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତିର ଗନ୍ଧ। ରାସ୍ତା କାମ ନାଁରେ ହଡ଼ପ ହେଉଛି ଅର୍ଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଠକେଇର ଅଭିଯୋଗ। 2018-19 ଆର୍ଥିକ ବର୍ଷରେ ବୁରୁଝୁରି ପଞ୍ଚାୟତର PWD ମୁଖ୍ୟ ରାସ୍ତାଠାରୁ ଖଜାପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ ଆସିଥିଲା 5 ଲକ୍ଷ ଟଙ୍କା। କାର୍ଯ୍ୟନିର୍ବାହୀ ସଂସ୍ଥା ବେଗୁନିଆପଡ଼ା ବ୍ଲକ ଏବଂ ଶ୍ରମିକମାନଙ୍କୁ ନେଇ ଏହି ମାଟି କାମ କରାଯାଉଛି ବୋଲି ସୂଚନା ଫଳକରେ ଉଲ୍ଲେଖ ରହିଥିଲା। ହେଲେ ଏଠାରେ କୌଣସି କାର୍ଯ୍ୟ କରାନଯାଇ ସମ୍ପୂର୍ଣ୍ଣ ଅର୍ଥ ହଡ଼ପ କରାଯାଉଥିବା ପୂର୍ବତନ ସରପଞ୍ଚ ସତ୍ୟ ନାୟକ ଏବଂ ପୂର୍ବତନ ସମିତି ସଭ୍ୟା ପ୍ରବାସୀନ ଜେନା ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ରାସ୍ତାରେ ମରମ ପକାଉଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା ହିତାଧିକାରୀଙ୍କୁ ରାସ୍ତା କାମରେ କେବେ ନିୟୋଜିତ କରାଯାଉଛି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।